ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପ୍ରଥମରୁ କହି ରଖିବାକୁ ଚାହିଁବି, କୋଭିଡ଼-19 ପାଇଁ ଏ ନିଯୁକ୍ତି ରହିଛି। 3 ମାସର ନିଯୁକ୍ତି ରହିବ। ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆସନ୍ତାକାଲି ଆପଣମାନେ କମେଣ୍ଟ କରିଥିଲେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ କମେଣ୍ଟ କରିଥିଲେ ଏବଂ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥିଲେ। ଯେଉଁମାନେ ଲେଖିନାହାନ୍ତି ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ସେଇ ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତିଦିନ ଅପଡେଟ୍ କରିଚାଲିବି। ଦେଖନ୍ତୁ, ଯେଉଁ ନିଯୁକ୍ତି ଆସୁଛି ତାହା ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଏବଂ ଆପଣମାନଙ୍କ ପାଖରେ ତୁରନ୍ତ ଅପଡେଟ୍ ମଧ୍ୟ ପହଞ୍ଚିବ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପାଇପାରିବେ। ଯେଉଁ କଥା ଜାଣିବା ଦରକାର ଏବଂ ଯେଉଁ ଜିନିଷ ଜାଣିବା ଦରକାର, ଆପଣମାନେ ଏଇସବୁ ଜିନିଷ ପାଇପାରିବେ। ଏଠି ସବୁ ପ୍ରକାର ଅପଡେଟ୍, ନ୍ୟୁଜ୍ ଅପଡେଟ୍ଠୁ ଧରିକି ଆପଣଙ୍କର ସବୁ ଅପଡେଟ୍ ଆପଣମାନେ ଏଠି ପାଇପାରିବେ। ତ ଫ୍ରେଣ୍ଡସ୍, ଝାରସୁଗୁଡ଼ାରେ ଯେଉଁ ନିଯୁକ୍ତି ଆସିଛି, ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆମେ ବିଟ୍ ବାଇ ବିଟ୍ ବୁଝିବା, କାରଣ ଯେକୌଣସି ଜିନିଷକୁ ବିଟ୍ ବାଇ ବିଟ୍ ନ ବୁଝିଲେ ଆମେ ଆବେଦନ କରିବା ବୃଥା ହେଇଯିବ ଏବଂ ଆମେ ଇଣ୍ଟରଭ୍ୟୁ ଦେବା ମଧ୍ୟ ବୃଥା ହେଇଯିବ। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, କ'ଣ କ'ଣ ସବୁ କାମ କରିବାକୁ ପଡ଼ିବ, ବିଟ୍ ବାଇ ବିଟ୍ ବୁଝିବା। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 21ରୁ ଷ୍ଟାର୍ଟ ହୋଇଗଲାଣି, 28 ହେଉଛି ତାର ଲାଷ୍ଟ ଡେଟ୍। ସେଇ ଭିତରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏଠି କୌଣସି ଆପଣଙ୍କର ଅନଲାଇନ୍ ଆବେଦନର ପ୍ରୋସେସ୍ ନାହିଁ କିମ୍ବା ଅଫଲାଇନ୍ର ଆବେଦନ ପ୍ରୋସେସ୍ ନାହିଁ, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ରହିଛି Office of the Chief District Medical and Public Health Officer, Jharsuguda ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ସମ୍ବାଦ ଏବଂ ସମାଜ ପେପରରେ, ଯେଉଁଟାକି ଲୋକାଲ ପେପର, ଝାରସୁଗୁଡ଼ାର ଲୋକାଲ ପେପରରେ ଆପଣଙ୍କର ଏଇଟା ଦିଆଯାଇଛି ବା ଝାରସୁଗୁଡ଼ା ଏଡିସନ୍ ଯେଉଁଟାକୁ ଆମେ କହିବା, ସେଥିରେ ଆପଣଙ୍କ ପବ୍ଲିଶ କରାଯାଇଛି ସମ୍ବାଦ ଏବଂ ସମାଜରେ। ଆପଣମାନେ ଏଇଟା ଦେଖିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ସବୁ ଖାଲି ଅଛି, ଆମେ ତ ବିଟ୍ ବାଇ ବିଟ୍ ବୁଝିବା। ଏଇଟା Department of Health and Welfare, Government of India ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଏଠି ପୋଷ୍ଟ ରହିଛି, ଏଏନ୍ଏମ୍ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଏନ୍ଏମ୍ ପୋଷ୍ଟ ରହୁଛି ଏବଂ ଏଏନ୍ଏମ୍ ପୋଷ୍ଟ ପାଇଁ ଆପଣଙ୍କର ଡେଲି ବେସିସ୍ରେ ଆପଣଙ୍କୁ ଦରମା ମିଳୁଛି। 850 ଟଙ୍କା ଆପଣଙ୍କ ଡେଲି ବେସିସ୍ରେ ଦରମା ମିଳୁଛି। ଷ୍ଟାଫ୍ ନର୍ସ ପଦବୀ ଏଠି ମଧ୍ୟ ଖାଲି ଅଛି। 1000 ଟଙ୍କା ଆପଣଙ୍କର ରହିଛି, ଡେଲି ଆପଣଙ୍କୁ 1000 ଟଙ୍କା ମିଳିବ ଏବଂ ଫାର୍ମାସିଷ୍ଟ ପଦବୀ ମଧ୍ୟ 1000 ଟଙ୍କା ମିଳିବ। ତିନୋଟି ଯାଇକି ମିଶାଇକି ଆପଣଙ୍କର 36ଟି ପଦବୀ ଖାଲି ଅଛି। ଚତୁର୍ଥରେ ରହିଛି ଲାବ୍ ଟେକ୍ନିସିଆନ୍। ଲାବ୍ ଟେକ୍ନିସିଆନ୍ ପଦବୀ ପାଇଁ +2 ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ Diploma in Medical Laboratory Technology ଯେକୌଣସି ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଆପଣଙ୍କର ଏଠି ଡେଲି ବେସିସ୍ରେ ଆପଣଙ୍କୁ 1000 ଟଙ୍କା ମିଳୁଛି ଏବଂ ଆପଣଙ୍କର 13ଟି ପଦବୀ ଏଠି ଖାଲି ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, 3 ମାସର ଏ ଟାଇମ୍ ପିରିୟଡ଼ ରହିଛି। 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ନିଯୁକ୍ତିଟି ରହିବ। ପିଓରଲି ଟେମ୍ପୋରାରୀ ପଦବୀ ଏ ରହିଛି ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.jharsuguda.nic.in, ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏ ଫର୍ମକୁ ମଧ୍ୟ ପାଇପାରିବେ। ଫର୍ମଟିକୁ ଡିସ୍କ୍ରିପ୍ସନରେ ମୁଁ ମଧ୍ୟ ଦେଇଦେବି ଏବଂ ଫର୍ମକୁ ଆପଣଙ୍କୁ କେମିତି ଫିଲ୍ଅପ୍ କରିକି ଯିବାକୁ ପଡ଼ିବ, ଆପଣମାନେ ମଧ୍ୟ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, 21 ତାରିଖରୁ ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କ 28 ତାରିଖ ପର୍ଯ୍ୟନ୍ତ ତାର ରହିଛି ଏବଂ ଆପଣଙ୍କର କେବଳ ସଟରଡେ ସଣ୍ଡେ ବ୍ୟତୀତ ଆଉ ସବୁଦିନ ଆପଣ ଯାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ଟାଇମ୍ ରହିଛି 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ରହୁଛି। ତ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ ଯାଇକି ଦିଅନ୍ତୁ। ଏବଂ ଏଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ରହିଛି, ଆପଣମାନେ ଜେନେରାଲ ଇନଫର୍ମେସନ୍ ଏଇଟାକୁ ପଢ଼ି ନେବେ। ଏବଂ ଆପଣଙ୍କର ଏଠି ଫର୍ମ ରହିଛି, ଏ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ନିଜର ଫଟୋଗ୍ରାଫ ଦିଅନ୍ତୁ, ସମସ୍ତ ଡକୁମେଣ୍ଟକୁ ଏଠି ଆଟାଚ୍ କରନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର ଦିଅନ୍ତୁ। ଫୁଲ୍ ସିଗ୍ନେଚର ଦେଇକି ଏଠି ଟୋଟାଲ୍ ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ତାହା ମଧ୍ୟ କ୍ଲିୟରଲି ମେନସନ୍। ଡେସ୍କ୍ରିପସନ୍ରେ ପିଡିଏଫ୍ ଫାଇଲ୍ଟି ଦେଇଦେଉଛି, ତ ଆପଣମାନେ କ୍ଲିକ୍ କରିକି ଏ ପିଡିଏଫ୍ଟି ଡାଉନଲୋଡ଼ କରନ୍ତୁ। ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ, ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଯଦି କୌଣସି ବି ଡାଉଟ୍ ଥିବ, ତାହେଲେ ଆମକୁ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ ମିଳିବ।